ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଧର୍ମଗଡ଼ ଉପଖଣ୍ଡର ବିଦ୍ୟୁତ ଉପଭୋକ୍ତାକୁ ମିଳିବ ବହୁ ପ୍ରତୀକ୍ଷିତ ଉପର ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ନିରବଚ୍ଛିନ୍ନ ବିଦ୍ୟୁତ ସେବା। କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଡେଙ୍ଗାଗୁଡ଼ାରୁ ବେହେରା 33 କେଭି ସବଷ୍ଟେସନ ଦେଇ ଧର୍ମଗଡ଼କୁ ସଂଯୋଗ ହୋଇଛି ବିଦ୍ୟୁତ। ପୂର୍ବରୁ ବ୍ୟାନରରେ ଗ୍ରିଡରୁ କୋକସରା ଦେଇ ଡେଙ୍ଗାଗୁଡ଼ା ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇଥିଲା ବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଓ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର, ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି। ଏହାଦ୍ୱାରା ଧର୍ମଗଡ଼ ଉପଖଣ୍ଡର ଗୋଲକୁଣ୍ଡା, ଧର୍ମଗଡ଼ ବ୍ଲକର 49 ଗୋଟି ପଞ୍ଚାୟତ ସମେତ ବେହେରା ଅଞ୍ଚଳର 54 ଖଣ୍ଡ ଗାଁରେ ଲୋ ଭୋଲ୍ଟେଜ ଓ ବିଦ୍ୟୁତ ସମସ୍ୟା ଦୂର ହେବ। 38,000ରୁ ଉର୍ଦ୍ଧ୍ୱ ଉପଭୋକ୍ତା ବିଦ୍ୟୁତ ସେବା ପାଇବେ। ବିଭିନ୍ନ ସମୟରେ ଥେରୁବାଲି ଦେଇ କଳାହାଣ୍ଡି ଆସିଥିବା ବିଦ୍ୟୁତ ସେବାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଥିଲା। ଅଳ୍ପ ପବନ କିମ୍ବା ବର୍ଷାରେ ବିଦ୍ୟୁତ ସରବରାହ ବନ୍ଦ ହୋଇ ପଡୁଥିଲା। ଧର୍ମଗଡ଼ ଅଞ୍ଚଳରେ ଲୋକେ ବିଦ୍ୟୁତରେ ସମସ୍ୟା ହେଲେ ଅନ୍ଧାରରେ ରହୁଥିଲେ। ହେଲେ ଏଣିକି ଏହି ସମସ୍ୟା ଦୂର ହେବ, ସିଧାସଳଖ ଇନ୍ଦ୍ରାବତୀରୁ ବିଦ୍ୟୁତ ମିଳିବ। ଏହି ମହାନ ଅବଦାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଅଞ୍ଚଳବାସୀ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସେପଟେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଓ ପରାମର୍ଶଦାତା ସରକାରଙ୍କ ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି। ପଶ୍ଚିମ ଓଡ଼ିଶା ତଥା କଳାହାଣ୍ଡି ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ନଜର ରହିଛି ବୋଲି କହିଛନ୍ତି। କଳାହାଣ୍ଡିରୁ ଚିତ୍ରେସନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।